ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଯାହା ଆମେ ମନେ ପକାଉ ତାହା ହିଁ ମନେ ରହେ। ଆଜି ଗୋଟିଏ କଥା ମନେ ପଡ଼ିଲା, ନବଦ୍ୱାର କ'ଣ ଜାଣିବା। ନବଦ୍ୱାର ପୂର୍ବରୁ ଆମେ ଚାଲନ୍ତୁ ଜାଣିବା ଚାରିଦ୍ୱାର ବିଷୟରେ। ଚାରିଦ୍ୱାର କ'ଣ, କାହିଁକି, କ'ଣ ସବୁ ତାର ଉଦ୍ଦେଶ୍ୟ? ଯେଉଁପରି ପୂର୍ବରେ ସିଂହଦ୍ୱାର ରହିଛି, ସେହିପରି ପଶ୍ଚିମରେ ରହିଛି ବ୍ୟାଘ୍ରଦ୍ୱାର। ଯେଉଁପରି ଉତ୍ତରରେ ରହିଛି ହସ୍ତୀଦ୍ୱାର, ସେହିପରି ଦକ୍ଷିଣରେ ରହିଛି ଅଶ୍ୱଦ୍ୱାର। ତେବେ ଚାରିଦ୍ୱାରରେ ଚାରିଟି ପଶୁ କାହିଁକି? ଏଥିପାଇଁ ଯେ ଯଦି ମନୁଷ୍ୟ ପଶୁତ୍ୱକୁ ଛାଡ଼େ, ତାହେଲେ ହିଁ ସେ ମନୁଷ୍ୟତ୍ୱରୁ ଦେବତ୍ୱକୁ ଉନ୍ନୀତ ହୋଇପାରିବ। ତେବେ ମନୁଷ୍ୟ ଶରୀରରେ ରହିଛି ନବଦ୍ୱାର। ଦୁଇଟି ଆଖି, ଦୁଇଟି କାନ, ଦୁଇଟି ନାକପୁଡ଼ା, ଗୋଟିଏ ପାଟି, ଗୋଟିଏ ନାଭି, ଉପସ୍ଥ ଆଉ ପାୟୁ। ଆମେ ଶରୀର ସୁସ୍ଥ ରହିବା ପାଇଁ ଅନେକ ଗୁଡ଼ିଏ ଏକ୍ସରସାଇଜ କରୁଛେ, ବଢ଼ିଆ ବଢ଼ିଆ ଖାଦ୍ୟ ସବୁ, ବିଭିନ୍ନ ପ୍ରକାରର ଖାଦ୍ୟ ସବୁ ଗ୍ରହଣ କରୁଛେ। କେତେବେଳେ କେଉଁ ଉପବନକୁ ଯାଇ ଫୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛେ, ନେତ୍ରକୁ ତୃପ୍ତ କରୁଛେ। ତଥାପି ଆମ ଶରୀରରେ ଯେଉଁ ନବଦ୍ୱାର ଅଛି, ସେଥିରୁ ସବୁବେଳେ କିଛି ନା କିଛି ବର୍ଜ୍ୟବସ୍ତୁ ହିଁ ନିର୍ଗତ ଅନବରତ ହେଉଛି। କ'ଣ ସେଥିରୁ ଆମେ ମୁକ୍ତ ହେଇପାରିବା? କେହି କେହି କହନ୍ତି ନବଦ୍ୱାର ନାହିଁ, 10ଟି ଦ୍ୱାର ଆମ ଶରୀରରେ ଅଛି। ଦଶମ ଦ୍ୱାର ଆମ ମସ୍ତିଷ୍କର ଠିକ୍ ଉପରେ ଥିଲା, ଅଛି, ଯେଉଁଠି ଯେଉଁ ବାଟ ଦେଇ ଆମ ଶରୀରରେ ପ୍ରାଣ ପ୍ରବେଶ ହୋଇଛି, ଯାହାକୁ କି ଦୁକୁ ଦୁକି ବୋଲି କହନ୍ତି। ଛୋଟବେଳେ ତାହା ଛୁଇଁଲେ ହାତକୁ ନରମ ଲାଗୁଥିଲା, ଧୀରେ ଧୀରେ ତାହା ଟାଣ ହୋଇଯାଇଛି, ବନ୍ଦ ହୋଇଯାଇଛି। କିନ୍ତୁ ଆମର ଯେଉଁ ନବଦ୍ୱାର ଖୋଲା ରହିଛି, ସେଥିରେ ସବୁବେଳେ ତ ବର୍ଜ୍ୟବସ୍ତୁ ହିଁ ବାହାରୁଛି। କିନ୍ତୁ ଗୋଟିଏ ଏପରି ଦ୍ୱାର ଅଛି ଯେଉଁଠାରୁ କି ଆମେ, ତାହା ହେଉଛି ଆମର ପାଟି। ସେଇ ବାଟ ଦେଇ ହିଁ କେବଳ ଆମେ ଆମର ମିଠା କଥାକୁ ଅନ୍ୟମାନଙ୍କୁ କହି ଅନ୍ୟ ହୃଦୟରୁ କିଛି ଦୁଃଖ କଷ୍ଟକୁ ଲାଘବ କରିପାରିବା। ଯଦି ତାହା ନ କରିପାରିବା, ତେବେ ମୌନ ରହିବା ଭଲ। ମୁଁ ଏତିକିରେ ମୌନ ହେଉଛି। ସମସ୍ତଙ୍କୁ ନମସ୍କାର।